ଆମ ଗ୍ରାମର ନାମ ହେଲା ବେଲମରା। ଆମର ଆଳିଶ ପଞ୍ଚାୟତ ଶାସନ, ବାଲିପଣ୍ଡା ବ୍ଲକ ଅନ୍ତର୍ଗତ। ଏ ଗାଁରେ ସମସ୍ତେ ହେଲେ ଚାଷୀ, ଆଉ ମାନେ ନିଜ ଚାଷ କରିକି ହିଁ ଭରଣ ନିଜ ପେଟ ପୋଷନ୍ତି, ଆଉ ଚାଷ ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି। ଆଉ ସମସ୍ତେ ହେଲେ ପଛୁଆ ବର୍ଗର ଲୋକ, ଆଉ ସମସ୍ତେ 3 ଏକର 4 ଏକର ଚାଷ କରିକି ନିଜ ପରିବାର ଗୁଜୁରାଣ କରନ୍ତି। ଏଇ ଯୋଉ ବନ୍ୟା ଆସିଲା, 4-5 ବର୍ଷ ବନ୍ୟା ନଥିଲା, କିନ୍ତୁ ଆଗରୁ ଏଇଭଳିଆ ବନ୍ୟା ସବୁ ବର୍ଷ ଆସୁଥିଲା। ସମସ୍ତଙ୍କର ମେରୁଦଣ୍ଡ ମାନେ ଯେମିତି ଭାଙ୍ଗି ଦଉଥିଲା ସେଇଭଳିଆ ହଉଥିଲା। କିନ୍ତୁ ଏଇ 2-4 ବର୍ଷରେ ଯୋଉ ବନ୍ୟା ଆସିଲାନି, ସମସ୍ତଙ୍କର ପରିସ୍ଥିତି ଟିକେ ସୁଧୁରିଗଲା, ଯିଏ ଘର ଫର କଲେ। କିନ୍ତୁ ଆଜି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଏଇ ବର୍ଷ ଯୋଉ ବନ୍ୟା ଆସିଛି, ସିଏ ବି ସମସ୍ତଙ୍କର ଚାଷୀମାନଙ୍କର ସବୁ ମେରୁଦଣ୍ଡ ଭାଙ୍ଗି ଦେଇଛି। ଆଉ ଏଇଭଳିଆ ନିଃସ୍ୱାର୍ଥ ସେବା ଓଡ଼ିଶା ଭାଇମାନେ ଆସି ଆମ ଗାଁରେ ସବୁ ସମସ୍ତଙ୍କୁ ରିଲିଫ ଦେଇଛନ୍ତି, ସମସ୍ତଙ୍କୁ ଭାଇ ମା ଭଉଣୀମାନଙ୍କୁ ରିଲିଫ ବାଣ୍ଟିଛନ୍ତି। ଆଉ ସମସ୍ତେ ଆମେମାନେ ତାଙ୍କ ପାଖରେ କୃତଜ୍ଞତା।